ଜୟ ଜଗନ୍ନାଥ। ଘୋଷଯାତ୍ରାର ଆଜି ତୃତୀୟ ଦିବସ। ତେଣୁ ଆଜି ଆମର ମହାପ୍ରସାଦ ଛପନ ଭୋଗରୁ ମୁଁ କ'ଣଟା କରିଛି, ଯାହା ଯାହା କରିଛି ଆପଣମାନଙ୍କୁ ଦେଖାଉଛି କେମିତି କରିଛି। ଆମେ ତ ସେଇ ଶ୍ରୀମନ୍ଦିର ପରି ସ୍ୱାଦିଷ୍ଟ କରିପାରିବା ନାହିଁ, ଖାଲି ଗୋଟେ ଛୋଟିଆ ପ୍ରୟାସଟି କରିଛି। ଯଦି କିଛି ଭୁଲ ତ୍ରୁଟି ହେଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ତାହେଲେ ଦେଖନ୍ତୁ ମୁଁ କ'ଣ ସବୁ କରିଛି। ତା ପୂର୍ବରୁ କହୁଛି, ଯଦି ଆପଣଙ୍କୁ ମୋର ଏ ଚେଷ୍ଟାଟି ଆପଣଙ୍କ ମନକୁ ଟିକେ ଛୁଇଁଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଟିକେ ସପୋର୍ଟ ବି କରିବେ। ତେବେ ଚାଲନ୍ତୁ ଦେଖିବା। ଥିଲି ଏ ଅନ୍ନ ଏଥିରେ ମୁଁ ପ୍ରସାଦ ପାଇଁ କାଢ଼ିଦେଲି, ଆଉ ବାକି ଏଥିରେ ୟାକୁ ଟିକେ ଭଲ ଭାବରେ ଚକଟି ଗୋଳେଇ ଦେଇକିରି ଏଥିରେ ଅଟକାଳି କରିବାକୁ। ଦେଖନ୍ତୁ, ସେଥିରେ ଏଇଠି କ୍ଷୀର ଦେଇଦେଲି, କିଛି ପାଣି ବି ଦେଇଦେଇକିରି ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଇଏ ଭଲ ଭାବରେ ଏବେ ଫୁଟିବା ପାଇଁ ଛାଡ଼ିଦେବା, ଫୁଟିଯିବ। ଏବେ ସେଥିରେ କ'ଣ କରିବା ନା, ଦେଖନ୍ତୁ, ଲୁଣ ଟିକେ, ତେଜପତ୍ର, ଆଉ ଏଇଠି ଆମର ଅଛି ଦେଖନ୍ତୁ ଅଦା, ମରିଚ ଆଉ ଗୁଜୁରାତିର ଛେଚା ଆଉ ନଡ଼ିଆ, ତା ସହିତ ଏଇଠି ଆମର ଗୁଡ଼। ଅଟକାଳି ଆପଣମାନଙ୍କ ଭିତରୁ କାହାକୁ ଭଲ ଲାଗେ? ମୋତେ ବିଶେଷ କରି ଆମର ଯେଉଁ ବଡ଼ ଓଷାରେ ଯେଉଁ ଅଟକାଳି ହୁଏ, ଗଜ ଅଟକାଳି ହୁଏ, ଆଉ ଆମର ପଣ୍ଡୁ ଓଷାରେ, ପଣ୍ଡୁ ଓଷା ଆପଣ ଜାଣିଥିବେ କି ନାହିଁ? ପଣ୍ଡୁ ଓଷା ଆମର ଆମ ପଟେ ଆମର କରୁ, ଆମର ପଣ୍ଡୁ ଓଷାରେ ବି ଅଟକାଳି କରୁ। ଚାଲି ଏବେ ଫୁଟିବ, ଏହାକୁ ଫୁଟିବ। ସେଥିରେ ଏବେ ଘିଅ ଟିକେ ପକେଇଦେଲେ ଇଏ ଫୁଟିବ, ବହଳିଆ ହେଇଗଲେ ଆମର ଅଟକାଳି ପ୍ରସ୍ତୁତ ହେଇଯିବ। ହେଲା, ତାପରେ ମୁଁ ଆଉ କ'ଣ କ'ଣ ସବୁ ପ୍ରସାଦ କରୁଛି ଆପଣଙ୍କୁ ଦେଖି କହିବି। ହଁ, ଆପଣଙ୍କୁ କହୁଥିଲି, ହେଲେ ଆମର ପଣ୍ଡୁ ଓଷାରେ ଗଜ ଅଟକାଳି ହୁଏ, ଆଉ ବଡ଼ ଓଷାରେ ତ ହୁଏ ସାଧାରଣତଃ, ଆପଣ ଜାଣିଛନ୍ତି। ଆଉ ଜାଗରରେ ବି ଗଜ ଅଟକାଳି କରାଯାଏ, ଆମର ହୁଏ। ଆପଣଙ୍କର ପଟେ କ'ଣ ହୁଏ କ'ଣ ନାହିଁ ଆପଣମାନେ କହିବେ। ଛାଡ଼ନ୍ତୁ ତ, ସେ ତ ଆମର କଥା। ତାହେଲେ ମୁଁ ଏବେ ପ୍ରସାଦ କରୁଛି। ମୁଁ ଅନ୍ନ କରିସାରିଛି, ଅଟକାଳି ଦେଖେଇକି ବସେଇଛି, ଭଜା କରିଦେଇଛି। ବର୍ତ୍ତମାନ ମୁଁ ଏଇ ଯେଉଁ ପରିବା ସବୁ ଦେଖୁଛନ୍ତି, ଏଇ ପରିବାରେ ମହୁର କରିବି, ଆଉ ଏଥିରେ ଶାଗ ମୁଗ କରିବି, ଆଉ ଡାଲି କରିବି। ଏଠି ରଖିଛି, ମିଠା ଡାଲି କରିବି। ତାହେଲେ ମୁଁ ଦେଖାଉଛି ଆପଣମାନଙ୍କୁ। ତାହେଲେ ମୁଁ ଏଥିରେ ଡାଲି କରିବି। ଏଠି ଡାଲି ଏଥିରେ ପକେଇଦେଲି। ତାପରେ ଦେବା ଟିକେ, ମୋର ବହୁତ ରୋଷେଇ ଘରଟା ବହୁତ ଛୋଟ, କିଛି ଦେଖାଯାଉନି। ତାପରେ ସେଥିରେ ଆମର ହଳଦୀ, ଲୁଣ ଆଉ ଟିକେ ଏଇଠି ଦେଖନ୍ତୁ ଗୋଲମରିଚ, ସରି, ଜିରା, ଆଉ ଏଇଠି ଅଦା ଆଉ ଇଏ ଛେଚା, ତା ସହିତ ହେଙ୍ଗୁ, ତାପରେ ଗୁଡ଼ ଆଉ ଟିକେ ନଡ଼ିଆ। ଇଏ ହେଲା। ତାକୁ ଏବେ ଆମେ ବସେଇଦେବା, ସରି, ତାକୁ ଏବେ ଗ୍ୟାସରେ ବସେଇଦେବା। ଇଏ ତ ଗଲା। ତାପରେ ଆସିଲା ଏଠି ବି ଶାଗ ମୁଗ ପାଇଁ। ଶାଗ ମୁଗ ପାଇଁ ଦେଖନ୍ତୁ, ମୁଗ ଭାଜିକିରି ବତୁରେଇକି ରଖିଛି, ଏଠି ଦେଇଦେଲି, ମୁଗ ଦେଇଦେଲି। ତା ସହିତ କିଛି ପରିବା, ଏ କଖାରୁ, ଝୁଡ଼ଙ୍ଗ, ମାଟି ଆଳୁ। ଏଥିରେ ମୁଁ ଆଳୁର ବ୍ୟବହାର କରିନି, ତାକୁ ଦେଇଦେଲି। ସେଥିରେ ଟିକେ ହଳଦୀ ଟିକେ, ଆଉ ଟିକେ ଲୁଣ, ଆଉ ଟିକେ ଅଳ୍ପ କିଛି ନଡ଼ିଆ। ତାପରେ ଶାଗ କିଛି ଦେଖନ୍ତୁ, ଗୁଡ଼ ଟିକେ, ଅଳ୍ପ ଟିକେ ଗୁଡ଼, ଆଉ ଆମର ଏଇ ଅଦା ଇଏ ଛେଚା ଟିକେ ପକେଇଦେବି। ଦେଇକି ଆକୁ ମଧ୍ୟ ବସେଇଦେବା। ତାପରେ ତୃତୀୟରେ ଆସିଲା ଆମର ମହୁର। ମହୁର ପାଇଁ ମୁଁ ଏ ପରିବା ସବୁ ନେଇଛି। ଦେଖନ୍ତୁ, ପରିବା କ'ଣ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ସାରୁ, କଖାରୁ, ମାଟି ଆଳୁ, ଏଇଟା ଆମର କାଙ୍କଡ଼, ଝୁଡ଼ଙ୍ଗ, ଆଉ ସେତିକି ଜହ୍ନି, ପୋଟଳ। ମୋ ପାଖରେ ଏତିକି ପରିବା ଥିଲା। ଆପଣ ଚାହିଁଲେ ଏଥିରେ ମୂଳା, ମୂଳାର ତ ଏବେ ଅଫ୍ ସିଜନ୍, ମୂଳା ମିଳିବନି। ଆଉ କ'ଣ କହିଲେ, ଆମର କନ୍ଦମୂଳ ବି ପକାଇ ପାରିବେ, ସିମ ପକାଇ ପାରିବେ। ମୋ ପାଖରେ ଏତିକି ପରିବା ଥିଲା, ମୁଁ ଆଳୁକୁ ପକାଇନି, ତାକୁ ଛାଡ଼ିକି ଆଉ ସବୁ ପରିବା ପକାଇଦେଲି। ତାହେଲେ ମୁଁ ଆକୁ ଏଥିରେ ଦେଇଦେଲି। ଦେଖନ୍ତୁ, ଏଥିରେ ଏ ମସଲା ଦେଖନ୍ତୁ, ପାନମଧୁରୀ, ଜିରା, ଖଣ୍ଡେ ଡାଲଚିନି, ଏଠି ଆମର ଧନିଆ ଆଉ ଗୋଲମରିଚକୁ ବାଟି ଦେବି। ବାଟି ଦେଇକି ଦେଖନ୍ତୁ, ତାର ପେଷ୍ଟ ଆଣିଛି, ୟାକୁ ପକାଇଦେବା। ତା ସହିତ ସେଥିରେ ଟିକେ ହେଙ୍ଗୁ ଦେଇଦେବା, ଆଉ ସେଥିରେ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ, ହଳଦୀ ଏଇଟା ଶ୍ରୀମନ୍ଦିରରେ ସବୁ ଏମିତି ହୁଏ। ମୁଁ ଚେଷ୍ଟା କରିଛି ସେଇଭଳି କରିବା ପାଇଁ। କେତେ ଦୂର ସକ୍ଷମ ହୋଇପାରିବି, ଆପଣମାନେ କହିବେ, ମତାମତ ଦେବେ, ମୋର ଠିକ୍ ହେଉଛି କି ଭୁଲ ହେଉଛି। ଯଦି ବା କିଛି ଭୁଲ ଥିବ, ତେବେ କ୍ଷମା କରିଦେବେ। ତା ସହିତ କିଛି ଗୋଟା ଆମର ଗୋଲମରିଚ ଆଉ ଗୋଟା ଡାଲଚିନି ଟିକେ, ତା ସହିତ ଆମର ଆଉ କ'ଣ ରହିଲା, ଏ ଅଦା ଆଉ ୟାର ଛେଚା ଟିକେ ପକାଇଦେବା। ଆଉ ରହିଲା କ'ଣ ନା ଗୁଡ଼। ଗୁଡ଼ ମୁଁ ଆଉ ଟିକେ ଗୁଡ଼ ଆଣେ, ଏତିକି ଗୁଡ଼ ହେବନି। ବାସ୍, ଏ ଗୁଡ଼ ଟିକେ ପକାଇଦେଲି। ବର୍ତ୍ତମାନ ସବୁଥିରେ ନଡ଼ିଆ ଦେବାକୁ ଭୁଲି ଯାଇଥିଲି। ବାସ୍, ନଡ଼ିଆ ବି ଟିକେ ପକାଇଦେଲି, ହେଇଗଲା। ଏବେ ସବୁଥିରେ, ହଁ, ମୁଖ୍ୟ ଜିନିଷଟା ଏଇଟା ଭୁଲି ଯାଇଛି, ବୁଟ ଡାଲି, ତା ସହିତ ଆମର ନାଡ଼ି ହେଲା। ତାହେଲେ ଆକୁ ଦେଇଦେଲି। ଗୋଟେ ତେଜପତ୍ର ପକାଇଦେବା ସବୁଥିରେ, ଡାଲିରେ ସବୁଥିରେ ଗୋଟେ ଗୋଟେ ତେଜପତ୍ର ଦେଇଦେଲି। ଆଉ ଡାଲିରେ ଆଉ ଗୋଟେ ଡାଲଚିନି ପକାଇଦେବି, ଆଉ ଟିକେ ପକାଇଦେଲି। ଏବେ ସବୁଥିରେ ଗୋଟେ ଗୋଟେ ଚାମଚ ଘିଅ ଦେଇଦେବା। ଏଥିରେ ମୁଁ ଜିରା ପକାଇବାକୁ ଭୁଲି ଯାଇଥିଲି, ଜିରା ଟିକେ ପକାଇଦେବା। ଆଉ ଏଥିରେ ମଧ୍ୟ ଜିରା ଟିକେ ପକାଇଦେବା। ଆଉ ଏଥିରେ ତ ଜିରା ପଡ଼ିଛି। ଏବେ ସବୁଥିରେ ଘିଅ ଟିକେ ଟିକେ ଦେଇଦେବା। ହେଇଗଲା, ଘିଅ ଦେଇଦେଲି। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଯେତିକି ଦରକାର। ଏଥିରେ ବହୁତ କମ୍ ପାଣି ଦରକାର ଶାଗ ମୁଗରେ, ଆଉ ଡାଲିରେ ଟିକେ ପାଣି ଦରକାର, ଅଳ୍ପ ପାଣି ଦେଇଦେବା। କାରଣ ଏଥିରେ ଡଙ୍କି ଫଙ୍କିର ବ୍ୟବହାର ହୁଏନି, ସେଥିପାଇଁ ମୁଁ ଏକାବେଳେ ସବୁ ଆକୁ ବସେଇଦେଲି। ଆଉ ଏଥିରେ ଟିକେ ଗରମ ମସଲା ମଧ୍ୟ, ଗରମ ମସଲା ମୁଁ ଏଇଟା ଘରେ ପ୍ରସ୍ତୁତ କରିଥିଲି, ଟିକେ ଗରମ ମସଲା ସବୁଥିରେ ପକାଇ ଦେଉଛି। ଏବେ ଆକୁ ମୁଁ ଘୋଡ଼େଇ ଦେଇକି ବସେଇଦେବି। ମୁଁ ଏଥିରେ ଟିକେ ଲୁଣ ଭାବୁଛି କମିଯାଇଥିବ, ଅଳ୍ପ ଲୁଣ ପକାଇଥିଲି, ତେଣୁକରି ମୁଁ ଆଉ ଟିକେ ସାମାନ୍ୟ ଆଉ ଟିକେ ଲୁଣ ଦେଇଦେଲି। ଦେଖନ୍ତୁ, ଆଉ ଟିକେ ସାମାନ୍ୟ ଲୁଣ ଦେଇଦେଇକି ତାକୁ ମୁଁ ସିମ୍ରେ ବସେଇଦେଲି, ଘୋଡ଼େଇ ଦେଇକି ରଖିଲି। ଏଠି ବସିଛି ଡାଲି, ମିଠା ଡାଲି। ଏଇଠି ଅଟକାଳି ହେବା ଉପରେ ହେଇଗଲାଣି। ଆଉ ଏଇଠି ବସିଛି ମହୁର, ଦେଖନ୍ତୁ ମହୁର ବସିଛି। ଆଉ ଶାଗ ମୁଗ ଟିକେ କରିବି, ବାସ୍ ମୋର ପ୍ରସ୍ତୁତ। ଅନ୍ନ କରିସାରିଛି, ଭଜା କରିସାରିଛି, ଆଉ ଟିକେ ମାଲପୁଆ କରିବି। ଆଜି ପ୍ରସାଦ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ କିଛିଟା କରିବା ପାଇଁ ଚେଷ୍ଟା କରିଛି। ଆଉ ଯଦି କିଛିଟା ମୋର ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଆପଣମାନେ ମାନେ ମୂର୍ଖ, ମୋତେ ଗୋଟେ ସାମାନ୍ୟ ମୂର୍ଖ ଭାବି ମୋତେ କ୍ଷମା କରିଦେବେ। ତାହେଲେ ଏଇସବୁ କଥା, ତାହେଲେ ଏମିତି ସବୁ ଜିନିଷ। ବର୍ଷା ଜୋରରେ ଆସିଲାଣି, ଘରେ ପାଣି ପଶିଗଲାଣି। ଦେଖନ୍ତୁ, ଏଠି ଅଟକାଳି ଆମର ପ୍ରସ୍ତୁତ ହେଇଗଲା। ଏ ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ। ଆଉ ଏ ମୋ ହାତରେ ଦେଖୁଛନ୍ତି, ଇଏ ହେଉଛି ଆମର ଖାଇବା କର୍ପୂର। ଏ ପ୍ରତ୍ୟେକ ପ୍ରସାଦରେ ଟିକେ ପଡ଼େ। ତାର ପ୍ରସାଦରେ ପଡ଼ିଲେ ତାର ମାନେ ତାର ମହାନତା ଆହୁରି ବଢ଼ିଯାଏ ବା ସିଏ ସମ୍ପୂର୍ଣ୍ଣ ପ୍ରସାଦରେ ପରିଣତ ହେଇଯାଏ। ତାହେଲେ ଏଥିରୁ ମୁଁ ଟିକେ ପକାଇବା, ବେଶୀ ନାହିଁ, ବାସ୍ ଏତିକି ପକାଇବା, ଆଉ ନାହିଁ। ତାକୁ ଏବେ ଗୋଳେଇ ଦେଇକି ଓହ୍ଲେଇ ଦେବା। ତାହେଲେ ଆମର ଅଟକାଳି ହେଇଗଲା। ଏବେ ଏଥିରେ ମୁଁ ଶାଗ ମୁଗ ବସେଇ ଦେବି। ତାହେଲେ ମୁଁ କ'ଣ କରିଛି ଦେଖନ୍ତୁ। ଇଏ ଆମର ହେଲା ଅଟକାଳି, ଏଠି ଶାଗ ମୁଗ, ମହୁର, ଏଠି ଆମର ଡାଲି, ମିଠା ଡାଲି, ଇଏ ଭଜା। ତାହେଲେ ମୁଁ ଆକୁ ବାଢ଼ି ଦେଉଛି। ଏଇଠି ଆମର ପ୍ରଥମେ ଭଜା ନେଇଛି, ତାପରେ ଆମେ ଏଠି ଡାଲି ବାଢ଼ିଦେଲି, ତାପରେ ମହୁର ବାଢ଼ିଦେବା। ମହୁର ବାଢ଼ିଦେଲି ଅଳ୍ପ କିଛି। ତାପରେ ଏଠି ଶାଗ ମୁଗ, ଏଠି ଦେଖନ୍ତୁ ଶାଗ ମୁଗ କରି ନେଇଗଲି। ତାପରେ ଏଠି ଆମେ ଅଟକାଳି ନେଇଯିବା। ହେଲା, ନେଇଗଲି। ତାହେଲେ ସେତେବେଳେ ହିଁ ପ୍ରସାଦ ହେବ ଯେତେବେଳେ ଏଥିରେ ତୁଳସୀ ସମର୍ପିତ ହେବ। ତାହେଲେ ଆମେ ବି ତୁଳସୀ ଏଥିରେ ଦେଇଦେବା। ତାହେଲେ ଆମର ପ୍ରସାଦ ସମ୍ପୂର୍ଣ୍ଣ ହେଇଗଲା। ଦେଖନ୍ତୁ, ପୁଣି କହୁଛି, ଆମର ଏଠି ଅନ୍ନ, ଭଜା, ମିଠା ଡାଲି, ଆମର ଶାଗ ମୁଗ, ମହୁର ଆଉ ଅଟକାଳି। ତାହେଲେ କେମିତି ଲାଗିଲା ଆପଣଙ୍କୁ ମୋର ଆଜି ଛୋଟିଆ ମୋର ଆଜି ଏଇ ପ୍ରସାଦ ତିଆରି କରିଛି? ଆକୁ ମୁଁ ଏବେ ଭୋଗ ଲଗେଇବି। ମୁଁ ଯାଉଛି ଏବେ ଭୋଗ ଲଗେଇବି, ତାପରେ ଆମେ ସମସ୍ତଙ୍କୁ ଦେଇଦେବି ଖାଇବା ପାଇଁ। ତାହେଲେ ରହୁଛି, ପୁଣି ଆମେ କାଲି ଆଉ କିଛି ଚେଷ୍ଟା କରିବା ପ୍ରସାଦ କରିବା ପାଇଁ। ସେତେବେଳେ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।